ହରିଓମ। ଆମେ ଆଜି ଷଷ୍ଠ ଶ୍ରେଣୀର ଶିକ୍ଷା କବିତାଟି ପଢିବାକୁ ଯିବା। ଆଉ ଶିକ୍ଷା ଏଇ ପଦ୍ୟଟି ପଢିବା ଆଉ ଆକୁ ଜୀବନର ପ୍ରତ୍ୟେକ ଶୈଳୀରେ ଆମେ ବ୍ୟବହାର କରିବା। ହଁ, ଆଉ ଏଠାରେ କବି କଣ କଣ ସବୁ ଶିକ୍ଷା ଦେଇଛନ୍ତି, ହଁ, ତାକୁ ଆମେ ହୃଦୟଙ୍ଗମ କରି ଜୀବନରେ ଆଚରଣରେ ଆଣିବା। ପିଲେ, ପ୍ରଥମେ ଏ ପଦ୍ୟଟି ପଢିଦେବା। ଏକତ୍ୱଂ ଶ୍ରୀ ଜଗନ୍ନାଥ ମର୍ଯ୍ୟାଦା ଶ୍ରୀଲରାମତ ଶ୍ରୀକୃଷ୍ଣ ଦୂରଦର୍ଶିତ୍ୱಂ ଶ୍ରୀକ୍ଷେ ଶ୍ରୀବୁଧतो ଦୟା ପୁଷ୍ପାत् ପ୍ରସନ୍ନତାं ଶିକ୍ଷେ ବାୟୁतो ବେଗଶୀଳତାं ସଂଗ୍ରହं ମଧୁମକ୍ଷିତଃ ପିପୀଲିକା ଚ ଶୃଙ୍ଖଳା କୁକ୍କୁଟାत् ସହଭାଗିତ୍ୱं ବୃକ୍ଷतो ଦାନଦକ୍ଷତାं ଗାନଂ ପୀକାର୍ପକାଧ୍ୟାनं ଶ୍ରମं ବଲ୍ମୀକକୀଟତଃ ଶିକ୍ଷାୟା ପୁସ୍ତକं ବିଶ୍ୱं ପ୍ରତ୍ୟକ୍ଷ ପ୍ରତିପାଦିତଂ ମାନବତ୍ୱ ସ୍ୱଲାଭାୟ କର୍ତ୍ତବ୍ୟଂ ପରିଶିକ୍ଷଣम् ଶିକ୍ଷେ ସୂର୍ଯ୍ୟୋଦନାଳସ୍ୟ ବସୁମତ୍ୟା ସହିଷ୍ଣୁତା ହଂସାତ୍ସାର ବିଚାରଞ୍ଚ ସିଂହାत् ଶୌର୍ଯ୍ୟ ପରାକ୍ରମम्। ହେଲେ ଏଇ କବିତାଟିକୁ ଏହିପରି ବୋଲିବ, ମନେ ମଧ୍ୟ ରଖିବ। ତାହେଲେ ଆମେ ଜାଣିବା ଏକତ୍ୱಂ ଶ୍ରୀ ଜଗନ୍ନାଥ ମର୍ଯ୍ୟାଦା ଶ୍ରୀ ରାମ। ତାହେଲେ ପିଲାମାନେ, ଆମେ ଏକତା ଭାବ କାହାଠୁ ଶିକ୍ଷା ଲାଭ କରିବା ନା ଏକତା କାହା ମାନେ ସମସ୍ତଙ୍କୁ ଏକତ୍ୱ, ଏକତା ଭାବନା ରଖିବା। ସମଗ୍ର ମନୁଷ୍ୟ ଏବେ ଦେଖ ପିଲେ, ଜଗନ୍ନାଥଙ୍କ ପାଖରେ ଭାବ ବିଚାର କିଛି ନଥାଏ। ସେଥିପାଇଁ କୁହନ୍ତି ସେ ହେଲେ ଭାବ ବିନୋଦିଆ ଠାକୁର, ସେ ସମସ୍ତଙ୍କ ଭାବ ବୁଝିପାରନ୍ତି। ସେହିପରି ଆମେ ମଧ୍ୟ ସମସ୍ତଙ୍କ ମନ କଥା ବୁଝିବା ଆଉ ସମସ୍ତଙ୍କୁ ଏକ ଭାବରେ ଦେଖିବା। ସମତା ଦୃଷ୍ଟି ସତ୍ୟ ଭାଷା ନିତ୍ୟ କରିବ ଏଣେ ଆଶା। ତେଣୁ ଆମେ ଆମ ଚକ୍ଷୁରେ ଯାହାକୁ ଦେଖୁଛେ, ଇତର ପ୍ରାଣୀ ଗୋଟେ ପଶୁଟି ହେଲେ ମଧ୍ୟ ତାକୁ ଆମେ ଛୋଟ ମନେ କରିବାନି। ଆମ ଆଖପାଖରେ ଥିବା ଆମଠୁ ନିଚ ସ୍ତରର ଲୋକ ଯଦି ଆମେ ଜାଣିପାରିଲେ ଜଣେ ଅଜ୍ଞାନ ବଶବର୍ତ୍ତୀ ହୋଇ ସେ କିଛି ଭୁଲ କର୍ମ କରୁଛି, ଆମେ ତାକୁ କଣ କରିବା? ବୁଝାଇଦେବା ଏବଂ ତାର ମନର କଥା ବୁଝିବାକୁ ଚେଷ୍ଟା କରିବା। ତେଣୁ ଆମେ କଣ, ଜଗନ୍ନାଥ ମଧ୍ୟରେ କଣ ଅଛି? ଏକତା ଅଛି। ସମଗ୍ର ମାନବ ଜାତିକୁ ସେ ଏକତା ରଜ୍ଜୁରେ ବାନ୍ଧିଛନ୍ତି। ତେଣୁ ଆମେ ଏକତ୍ୱ ଭାବନା କୋଉଠି ଶିଖିବା ନା ଜଗନ୍ନାଥଙ୍କୁ ଶିକ୍ଷା ଲାଭ କରିବା। ମର୍ଯ୍ୟାଦା ଶ୍ରୀ ଲଲାମତ। ପିଲେ, ସାରା ପୃଥିବୀ ପୃଷ୍ଠରେ ଯଦି ମର୍ଯ୍ୟାଦାର ଶ୍ରେଷ୍ଠ ବୀର କୁହାଯାଏ, ତେବେ ସେଇ ରାମଚନ୍ଦ୍ରଙ୍କୁ କୁହାଯିବ, ଯେ ନିଜ ମର୍ଯ୍ୟାଦାକୁ ପରିବେଶିତ କରି ସେ ସାରା ସଂସାରକୁ ତାଙ୍କ ଜୀବନର ଚାଲିଚଳଣି, ବ୍ୟବହାର ସମସ୍ତ ମାଧ୍ୟମରେ ଶିକ୍ଷା ପ୍ରଦାନ କରିଛନ୍ତି। ଦେଖ, ମର୍ଯ୍ୟାଦା ଜଣେ କିପରି ସେ ନିଜ ପୁତ୍ରର ମର୍ଯ୍ୟାଦା ପାଳନ କରିଛନ୍ତି, ସ୍ୱାମୀର ମର୍ଯ୍ୟାଦା ପାଳନ କରିଛନ୍ତି, ପିତାର ମର୍ଯ୍ୟାଦା ପାଳନ କରିଛନ୍ତି। ତେଣୁ ଆମେ ମର୍ଯ୍ୟାଦା ପିଲେ, ଆମେ ଯଦି ମର୍ଯ୍ୟାଦା ଉଲ୍ଲଂଘନ କରିବା, ଆମ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହେବା। ତେଣୁ ଆମେ ଶ୍ରୀ ରାମଚନ୍ଦ୍ରଙ୍କ ଠାରୁ ମର୍ଯ୍ୟାଦା ଭାବ ଶିକ୍ଷା ଲାଭ କରିବା। ପିଲା, ବୁଝିପାରିଲ? ତାପରେ ଶ୍ରୀକୃଷ୍ଣ ଦୂରଦର୍ଶିତ୍ୱ ଶିଖେ ଶ୍ରୀ ବୁଧୋତ ଦୟା। ହେଲେ ଶ୍ରୀକୃଷ୍ଣଙ୍କ ଠାରୁ ଆମେ କଣ ଶିକ୍ଷା ଲାଭ କରିବା? ଦୂରଦର୍ଶିତ। ପିଲା, ମୁଁ ଲେଖିଛି ଦୂରଦର୍ଶିତ ମାନେ କଣ? ବର୍ତ୍ତମାନକୁ ନେଇ ଭବିଷ୍ୟତର ଚିନ୍ତାଶୀଳତା। ପିଲେ, ବର୍ଷେ ଶ୍ରୀକୃଷ୍ଣ ତାଙ୍କର ସମଗ୍ର ଜୀବନରେ ସେ ଭବିଷ୍ୟକୁ ଦେଖିପାରୁଥିଲେ ଏବଂ ବର୍ତ୍ତମାନକୁ ସୁଧାରି ନେଉଥିଲେ ଏବଂ ଭବିଷ୍ୟତରେ ଘଟିବାକୁ ଥିବା ବା ଜାଣିପାରୁଥିବା କୌଣସି ଘଟଣାବଳୀକୁ ସେ କିପରି ନିଜ ବୁଦ୍ଧି ମାଧ୍ୟମରେ, ଜ୍ଞାନ ମାଧ୍ୟମରେ ରୋକି ପାରୁଥିଲେ, ତାହା ଆମେ କାହାର ଶିଖିପାରିବା ନା ଶ୍ରୀକୃଷ୍ଣଙ୍କ ଠାରୁ ଶିଖିବା। ପିଲାଏ, ଶ୍ରୀକୃଷ୍ଣଙ୍କର ଲୀଳା ଆଉ ଖେଳା ତୁମେ ତ ଅଳ୍ପ ଜାଣିଥିବ। ତେଣୁ ସେ କିପରି ନିଜର ଗୋପପୁରଠୁ ଆରମ୍ଭ କରି ତାଙ୍କର ସମଗ୍ର ଦ୍ୱାରିକା ଜୀବନ ହଉ କି ମହାଭାରତ ତାଙ୍କର ମୁଖ୍ୟ ଭୂମିକା, ସେ ବିଷୟରେ ତୁମେ ଅଳ୍ପ ଜାଣିଥିବ। ତେଣୁ ଆମେ ତାଙ୍କଠୁ କଣ ଶିକ୍ଷା କରିବା ନା ଦୂରଦର୍ଶିତ ଭାବ ଆମେ ଶିକ୍ଷା କରିବା। ଶିକ୍ଷେ ଶ୍ରୀ ବୁଧତ୍ୱ ଦୟା। ଆଉ ଦୟା ଭାବ ମନୁଷ୍ୟ ଦେଖ ବୋଲେ ଦୟା ଭାବ ମନୁଷ୍ୟ ଭିତରେ ରହିବା ଉଚିତ। କାରଣ ମନୁଷ୍ୟ ଭିତରେ ଦୟା ନାହିଁ, ସେ ପଶୁ ସମାନ ନାଇଁ ନୁହେଁ ନାଇଁ? ହଁ, ତେଣୁ ଏଇ ମନୁଷ୍ୟର ଗୁଣ ଦେଖି ମାନେ କଣ ଭାଗବତରେ ଆଲୋଚନା କରାହେଇଛି, ମାନବ ଦେହେ ଦିବ୍ୟ ଗୁଣ ଦେଖି ସନ୍ତୋଷ ଭଗବାନ, ବା ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଏଇ ଦିବ୍ୟ ଗୁଣଟି କଣ ମିଳେ? ଆମ ଭିତରେ ଶାନ୍ତି ରହିବା ଉଚିତ, କ୍ଷମା ରହିବା ଉଚିତ, ଦୟା ରହିବା ଉଚିତ। କାରଣ ମନୁଷ୍ୟ ହିଁ ବୁଝିପାରେ ମନୁଷ୍ୟ ହିଁ ଜାଣିପାରେ, ମନୁଷ୍ୟ ପରିସ୍ଥିତି ସୁଧାରି ପାରିବ। ତେଣୁ ଏଇ ମନୁଷ୍ୟକୁ ଶ୍ରେଷ୍ଠ ବୋଲି ଶାସ୍ତ୍ର କହିଛି। ତେଣୁ ଆର ମନୁଷ୍ୟର କଣ ନା ସେ ବୁଦ୍ଧ ବି ମନୁଷ୍ୟ ଅବତାର ଗ୍ରହଣ କରି ତାଙ୍କ ସମଗ୍ର ଜୀବନରେ ଦୟା ଭାବ ପ୍ରଦର୍ଶନ କରିଥିଲେ। ତେଣୁ ଆମେ ତାଙ୍କଠାରୁ କଣ ଶିକ୍ଷା କରିବା? ଦୟା ଭାବନା ଶିକ୍ଷା କରିବା। ପୁଷ୍ପାତ୍ ପ୍ରସନ୍ନତାଂ ଶିକ୍ଷେଦ ବାୟୁତୋ ବେଗଶୀଳତାಂ। ଦେଖ, ଫୁଲଟିଏ ତାର ଜୀବନରେ କେବେ ଝାଉଁଳି ପଡ଼ିନି। ଝାଉଁଳି ପଡ଼ିଲେ ମଧ୍ୟ ସେ ପୁନର୍ବାର ଯେମିତି ଫୁଲ କଢ଼ରୁ ଫୁଲଟିଏ ଫୁଟି ପଡେ, ସେ ସବୁବେଳେ ହସୁଥାଏ, ନାଇଁ? ଆମେ ମଧ୍ୟ ଜୀବନରେ ଅନେକ ବାଧା ବିଘ୍ନ ଆସିଲେ ମଧ୍ୟ ସେଇ ବାଧା ବିଘ୍ନରୁ ନିଜକୁ ଟିକେ ହସେଇବାକୁ ଚେଷ୍ଟା କରିବା ଆଉ ମନକୁ ପ୍ରଫୁଲ୍ଲିତ କରିବା। ତେଣୁ ଏଠାରେ କବି କହିଲେ, ଆମେ ଫୁଲଠୁ କଣ ଶିଖିବା ନା ପ୍ରସନ୍ନତାର ଗୁଣ ଶିଖିବା। ତାହେଲେ ବାୟୁଠୁ କଣ ଶିଖିବା ହେଲେ ବାୟୁ ଅନବରତ ଭାବରେ, ବେଗଶୀଳ ଭାବରେ ଅନବରତ ଚାଲିଛି। ତେଣୁ ଆମେ ମଧ୍ୟ ଆମ କର୍ମମୟ ଏଇ ଦୁନିଆରେ ବା ଜଞ୍ଜାଳ ଦୁନିଆରେ ଆମେ କଣ କରିପାରିବା? ଆମ କର୍ମକୁ ଅନବରତ ସେହିପରି କଣ କରିବା? ଚଳାୟମାନ କରିବା ବା ଆମେ ଆଗକୁ ଚାଲିଯିବା। କୌଣସି ବାଧାବିଘ୍ନରେ ଆମେ ନିଜକୁ ରୋକିଦେବା ନାହିଁ। ସଂଗ୍ରହ ମଧୁମକ୍ଷିତ, ସଂଗ୍ରହಂ ମଧୁମକ୍ଷିତ ପିପିଲିକା ଚ ଶୃଙ୍ଖଳାಂ। ଯେପରି ମହୁମାଛିଟି କଣ କରେ? ସାରା ଜଗତ ପାଇଁ କିଛି ମଧୁ ସଂଗ୍ରହ କରେ ଏବଂ ସେ ମଧୁକୁ ନିଜେ ପାନ କରେନି, ସଂଗ୍ରହ କରି ଅନ୍ୟମାନଙ୍କ ପାଇଁ କଣ କରେ? ସେ ତାକୁ ଦାନ କରିଥାଏ। ଆମେ ମଧ୍ୟ ମହୁମାଛି ପରି ଆମ କର୍ମକୁ ବା ଆମେ ସେଠି କଣ ସଂଗ୍ରହ କରିବା ନା ଆମେ ଏପରି କର୍ମ କରିବା, ଦିବ୍ୟ କର୍ମ କରିବା, ଭଲ କର୍ମ କରିବା ଏବଂ ଆମର ପୁଣ୍ୟର ଖାତାରେ ସଂଗ୍ରହ କରି ରଖିବା। ଏବଂ ସଂଗ୍ରହର ଗୁଣ କାହାର ଶିକ୍ଷା କରିବା ନା ମହୁମାଛିକୁ ଆମେ ଶିଖିବା। ପିପିଲିକା ଚ ଶୃଙ୍ଖଳା। ଆଉ ପିପିଲିକା ମାନେ ପିଲା କଣ? ପିମ୍ପୁଡ଼ି ଠାରୁ ଆମେ କଣ ଶିଖିବା ପିଲାମାନେ? ପିପିଲିକା ଠାରୁ ଆମେ ପିପିଲିକାୟାଚ, ପିପିଲିକାଶ୍ଚ, ପିପିଲିକାଶ୍ଚ। ତେଣୁ ଆମେ କଣ ଶିଖିବା ନା ଶୃଙ୍ଖଳା ଭାବନା ଆମେ ଶିଖିବା। ତାପରେ ପିଲା ଦେଖିବା, କୁକ୍କୁଟା ସହଭାଗିତ୍ୱं ବୃକ୍ଷतो ଦାନ ଦକ୍ଷତାं ଗାनं ପିକାଦ୍ବକାଧ୍ୟାनं ଶ୍ରମं ବଲ୍ମୀକ କୀଟତଃ। ତାହେଲେ ପିଲେ, କୁକୁଡ଼ା ମାନଙ୍କଠାରୁ ଆମେ କଣ ଶିଖିବା ନା ସହଭାଗିତ୍ୱ, ସମଭାଗିତ୍ୱ। ସେମାନେ ଯାହା ସବୁ ଖାଦ୍ୟ ପାଆନ୍ତି, ସେମାନେ ସହଭାଗିତା ହିସାବରେ ସମସ୍ତଙ୍କ ସହ ଭାଗ ନିଅନ୍ତି। ପିଲେ ଦେଖ, ଆମେ ତାଙ୍କଠୁ କଣ ଶିକ୍ଷା ଲାଭ କରିବା ନା ସହଭାଗୀ ଗୁଣ ଶିକ୍ଷା ଲାଭ କରିବା। ଆଉ ବୃକ୍ଷଠୁ ଆମେ କଣ ଶିଖିବା ପିଲେ? ଦାନ ଦକ୍ଷତା, ମାନେ ଦାନ ଆଉ ଦକ୍ଷିଣା। ଦେଖ, ଦାନ କରିବା ଦକ୍ଷତା, ଦାନ କରିବାର ଦକ୍ଷତା ସମସ୍ତଙ୍କ ନଥାଏ ପିଲେ। ତେଣୁ ଆମେ ବୃକ୍ଷମାନଙ୍କୁ କଣ ଦାନ କରୁଛନ୍ତି? ସାରା ସଂସାରକୁ କଣ ସେମାନେ ନିଜେ ଅମ୍ଳଜାନ ପ୍ରଦାନ କରୁଛନ୍ତି, ଛାୟା ପ୍ରଦାନ କରୁଛନ୍ତି, ଜଳ ପ୍ରଦାନ କରୁଛନ୍ତି। ଆବଶ୍ୟକ ସମସ୍ତ ଜିନିଷ ବୃକ୍ଷଟା ଆମେ ପାଇପାରୁଛେ, ନାଇଁ? ତେଣୁ ଆମେ ବୃକ୍ଷଠୁ କଣ ଶିଖିବା ନା ଦାନ କରିବାର ଦକ୍ଷତା ଆମେ ବୃକ୍ଷମାନଙ୍କୁ ଶିଖିବା ଉଚିତ। ତାପରେ କଣ ହେଲା? ଶ୍ରମଂ ବଲ୍ମୀକ କୀଟକ। ତାହେଲେ ପରିଶ୍ରମ କରିବା କାହାର ଶିଖିବା ନା ବଲ୍ମୀକ କୀଟକ ହେଲା। ତାହେଲେ କଣ ଆମେ କହୁଛେ ନା ବଲ୍ମୀକ କୀଟକ ମାନେ କଣ ପିଲା? ବଲ୍ମୀକ କୀଟ ମାନେ ଉଇ ଠାରୁ ଆମେ କଣ ଶିଖିବା? ଶ୍ରମ କରିବା, ପରିଶ୍ରମ କରିବା, ଏ ଭାବନା ଶିଖିବା। ତାପରେ କଣ ଶିଖିଲେ ପଢିବା? ଶିକ୍ଷାୟା ପୁସ୍ତକଂ ବିଶ୍ୱಂ ପ୍ରତ୍ୟକ୍ଷ ପ୍ରତିପାଦିତಂ ମାନବତ୍ୱ ସ୍ୱଲାଭାୟ କର୍ତ୍ତବ୍ୟଂ ପରିଶିକ୍ଷଣಂ। ତାହେଲେ ସାରା ବିଶ୍ୱର ପୁସ୍ତକରୁ ଆମେ ଜ୍ଞାନ ଆହରଣ କରିବା ଏବଂ ଆମର ମାନବତ୍ୱ ଲାଭ କରିବା, ପ୍ରକୃତରେ ମନୁଷ୍ୟ ପଣିଆ ଲାଭ କରିବା ପାଇଁ ଆମ କର୍ତ୍ତବ୍ୟ କରି ଆମେ ସଂସାରରେ ଯଶ ଲାଭ କରିବା। ହେଲେ ଦେଖ, ଯଦି ଆମେ ମନୁଷ୍ୟତ୍ୱ ଲାଭ ନ କରିବା, ତାହେଲେ ଆମ ଜୀବନର ପ୍ରତ୍ୟେକ କ୍ଷଣ ନଷ୍ଟ ବାଟରେ ଚାଲିଯିବ। ତେଣୁ ଆମେ କଣ କରିବା ନା ସମଗ୍ର ବିଶ୍ୱର ପୁସ୍ତକରୁ ଆମେ ନିଜ କର୍ତ୍ତବ୍ୟ, ନିଜର କାର୍ଯ୍ୟ କରି ସମଗ୍ର ମାନବତ୍ୱର କର୍ତ୍ତବ୍ୟ ପ୍ରତିପାଦନ କରି ସଂସାରରେ ଯଶ କୀର୍ତ୍ତି ଲାଭ କରିବା। ଶେଷ ଦିକା ପିଲା କଣ? ଶିକ୍ଷେ ସୂର୍ୟୋଦନାଳସ୍ୟं ବସୁମତ୍ୟା ସହିଷ୍ଣୁତାं ହଂସାଚାର ବିଚାରଞ୍ଚ ସିଂହାତ୍ ଶୌର୍ଯ୍ୟ ପରାକ୍ରମम्। ତାହେଲେ ସୂର୍ଯ୍ୟ ଠାରୁ କଣ ଶିଖିବା ନା କହିଛୁ ନା ଆମେ କଣ ଶିଖିବା? ଅନାଳସ୍ୟ, ମାନେ ଆଳସ୍ୟହୀନତା। ପିଲେ, ଆମେ ମାନେ ଆଳସ୍ୟର ବଶବର୍ତ୍ତୀ କି ଆମେ ଶଯ୍ୟାତ୍ୟାଗ କରିବାରେ ଆମେ ବିଳମ୍ବ କରିପାରେ, କିନ୍ତୁ ସୂର୍ଯ୍ୟ ତାଙ୍କର କାର୍ଯ୍ୟକୁ ବା କାର୍ଯ୍ୟରେ କେବେ ଅବହେଳିତ କରିଛନ୍ତି? ସେ ନିତ୍ୟ ନିଜର ସମୟ ଅନୁସାରେ କଣ ହଉଛନ୍ତି? ଉଦୟ ହଉଛନ୍ତି ଏବଂ ସମସ୍ତ ମାନେ ପୃଥିବୀ ପୃଷ୍ଠକୁ ନିଜର ଆଲୋକରେ ଆଲୋକିତ କରୁଛନ୍ତି। ତେଣୁ ଆମେ ତାଙ୍କ ପରି କଣ କି ଅନାଳସ୍ୟ, ଆଳସ୍ୟହୀନ ଶିଖିବା ଏବଂ ନିଜର କାର୍ଯ୍ୟ ଆଳସ୍ୟହୀନ ଭାବରେ କାର୍ଯ୍ୟ କରିଚାଲିବା, ଯେପରି ଆମେ ଆଳସ୍ୟ ବଶବର୍ତ୍ତୀ ହେବା ନାହିଁ। ତାପରେ ବସୁମତ୍ୟା ସହିଷ୍ଣୁତା। ତାହେଲେ ପିଲା କଣ ନା ଏଇ ମାଟି ମା ଆମେ ସହିବାର ଗୁଣ ଶିଖିବା। ପିଲା କହିଲ, ଆମେ ସଂସାର ପୃଷ୍ଠରେ ଏଇ ମାଟି ମା ଉପରେ ଆମେ କେତେ କାର୍ଯ୍ୟ ନ କରୁଛେ, ଚାଷ କାର୍ଯ୍ୟ ହଉ, କେତେ କେତେ ଅଟ୍ଟାଳିକା ଏଇ ମାଟି ମା ଉପରେ ଆମେ କଣ କରୁଛେ, ନିର୍ମାଣ କରୁଛେ। ଛୋଟ ଛୋଟ ପିଲାମାନେ ଏଇ ମାଟି ମା ଉପରେ ନିଜର ଖେଳକୁଦ କରୁଛନ୍ତି। ଚାଷୀ ଚାଷ କାର୍ଯ୍ୟ ଏଇ ମାଟି ମାରେ କରୁଛି। କେତେ କେତେ ମାନେ ଗାଡି ମଟର ମଧ୍ୟ ମାଟି ମା ବିଷୟରେ ସହିବା ଗୁଣ ଅଛି ନା ନାଇଁ? ସେଇ ମାଟି ମା ଆମକୁ ସେ ଧୈର୍ଯ୍ୟର ପରିଚୟ ପ୍ରଦାନ କରି ଆମ ସମଗ୍ର ପୃଥିବୀବାସୀଙ୍କୁ ନିଜର କୋଳ ଧରି ରଖିଛି ନା ନାଇଁ? ଆମେ ସେହିପରି ମାଟି ମା ପରି ଆମେ ଧୈର୍ଯ୍ୟବାନ ହେବା, କେବେ କୌଣସି କାର୍ଯ୍ୟରେ ଅଧୈର୍ଯ୍ୟ ହେବା ନାହିଁ। ଧୈର୍ଯ୍ୟ ରଖି ଆମେ ସମସ୍ତ କାର୍ଯ୍ୟ କରିବା। ତାପରେ ପିଲା କଣ? ହଂସା ସାର ବିଚାର କରୁଛି। ହଂସା କଣ କରେ ପିଲା? ହଂସଟା ଆମେ କଣ ଶିଖିବା ପିଲା? ହଂସରୁ ସାର ବିଚାର କରୁଛି। ପିଲା, ତମେ ଦେଖିବ ପ୍ରତ୍ୟେକ କାର୍ଯ୍ୟରେ ତୁମେ ତୁମ ସାଙ୍ଗମାନଙ୍କ ମିଶିବ କିମ୍ବା ତୁମେ ପାଖ ଆଖ ପଡ଼ୋଶୀକୁ ଦେଖ, ପ୍ରତ୍ୟେକ ଲୋକଙ୍କ ଭିତରେ ଭଲ ମନ୍ଦ ଦୁଇଟି ଗୁଣ ଅଛି ନୁହେଁ? ଏମିତି କୌଣସି ସ୍ଥାନ ନାହିଁ ଯୋଉଠି ମନ୍ଦ ନାହିଁ ବା ଭଲ ମିଶ୍ରଣ ନାହିଁ। ତେଣୁ ଆମେ ମଧ୍ୟ କଣ କରିବା ପିଲା, ଯେପରି ହଂସ କଣ କରେ ନା ତାକୁ ଯଦି କ୍ଷୀର ଆଉ ନୀର ଦିଆଯାଏ, ସେ କ୍ଷୀରକୁ କଣ କରିବ? ସଂଗ୍ରହ କରିବ ଆଉ ନୀରକୁ କଣ କରିବ? ପରିତ୍ୟାଗ କରିଦିଏ। ତାର ସେଇ ଗୁଣ ପାଇଁ ସେ ମହାନୀୟତା ବା ମହାନ ହେଇଛି। ତ ଆମେ ସେପରି କଣ କରିବା? ଆମେ ମଧ୍ୟ ଭଲ ମନ୍ଦ ମଧ୍ୟରେ ଭଲକୁ ସଂଗ୍ରହ କରିବା, ମନ୍ଦକୁ ମନ୍ଦ ସ୍ଥାନରେ ଛାଡ଼ିଦେବା। ମନ୍ଦକୁ ଗ୍ରହଣ କରିବା ନାହିଁ କି ମନ୍ଦ ଦୃଷ୍ଟିରେ କାହାକୁ ଦେଖିବା ମଧ୍ୟ ନାହିଁ। କାରଣ ଆମର ଶିକ୍ଷା ଲାଭ ହଂସା ସାର ବିଚାର ହେଉଛି ଯେ ଆମେ ହଂସ କିପରି ସାର ଗ୍ରହଣ କରେ ଆଉ ଅସାର ଗୁଣକୁ ପରିତ୍ୟାଗ କରେ, ଆମେ ମଧ୍ୟ ସେହିପରି ସାର ଜିନିଷକୁ ମୂଳ ଗ୍ରହଣ କରିବା, ହଁ, ଆଉ ସବୁ କଣ ପରିତ୍ୟାଗ କରିବା। ସିଂହାତ ଶୌର୍ଯ୍ୟ ପରାକ୍ରମ। ତାହେଲେ ସିଂହରୁ କଣ ଶିଖିବା ପିଲାମାନେ? ନା ଶୌର୍ଯ୍ୟ ପରାକ୍ରମ। ପିଲେ, ସିଂହଟିଏ ଯଦି ତାର ଆଗରେ କୌଣସି ଗୋଟେ ତାକୁ ଆତଙ୍କିତ କଲା ଭଳି କୌଣସି କାର୍ଯ୍ୟ ହୁଏ, ସେ ଭୟ କରିଯିବ, ଭୟ କରିବ ସିଂହ। ମାନେ ଆମେ କଣ ସିଂହର ବଳବାନ ସେ, ତମେ ତାକୁ ଯଦି କୌଣସି ଡର ବା ଧମକ ଦେଖେଇବ ବା ତାକୁ ଯଦି କୌଣସି ମାନେ ଯେପରି ତାକୁ ଭୟଭୀତ କରାଇବ, ସେ ଭୟଭୀତ ହବନି ନାଇଁ। ତାର ଶୌର୍ଯ୍ୟ ପରାକ୍ରମ, ସେ ପ୍ରତ୍ୟେକ କାର୍ଯ୍ୟ ସେ ନିଜର ଶୌର୍ଯ୍ୟ ପରାକ୍ରମ ବଳରେ କଣ ପ୍ରତିବାଦ କରେ ଏବଂ ବଣର ଶ୍ରେଷ୍ଠ ଭଳି ସେ ନିଜକୁ ପ୍ରତିପାଦିତ କରିଥାଏ। ତ ଆମେ ସେଇଭଳି କଣ କରିବା? ଜୀବନର ପ୍ରତ୍ୟେକ କାର୍ଯ୍ୟରେ ନିଜର ଶୌର୍ଯ୍ୟ ପରାକ୍ରମ ରଖି ବୀର ହୋଇ ଆମେ ପ୍ରତ୍ୟେକ ପଥରେ ଅଗ୍ରସର ହେବା। ତ ପିଲେ, ଆଉ ଥରେ ପଦ୍ୟଟି ପଢିଦେବା, ମନେ ରଖିବ। ଏକ ତ୍ୱଂ ଶ୍ରୀ ଜଗନ୍ନାଥ ମର୍ଯ୍ୟାଦା ଶ୍ରୀ ରାମ ଶ୍ରୀକୃଷ୍ଣ ଦୂରଦର୍ଶିତ୍ୱಂ ଶିକ୍ଷେ ଶ୍ରୀ ବୁଧୋଦୟା ପୁଷ୍ପାତ୍ ପ୍ରସନ୍ନତାं ଶିକ୍ଷେତ ବାୟୁतो ବେଗଶୀଲତାं ସଂଗ୍ରହं ମଧୁମକ୍ଷିତଃ ପିପୀଲିକା ଚ ଶୃଙ୍ଖଳା କୁକ୍କୁଟାत् ସହଭାଗିତ୍ୱं ଗାनं ପୀକା ବକା ଧ୍ୟାनं ଶ୍ରମं ବଲ୍ମୀକ କୀଟତଃ ଶିକ୍ଷାୟା ପୁସ୍ତକं ବିଶ୍ୱं ପ୍ରତ୍ୟକ୍ଷ ପ୍ରତିପାଦିତम् ମାନବତ୍ୱ ସ୍ୱଲାଭାୟ କର୍ତ୍ତବ୍ୟं ପରିଶିକ୍ଷଣम् ଶିକ୍ଷେ ସୂର୍ଯ୍ୟୋଦରାଳସ୍ୟं ବସୁମତ୍ୟା ସହିଷ୍ଣୁତାं ହଂସାତ୍ସାର ବିଚାରଞ୍ଚ ସିଂହାତ୍ ଶୌର୍ଯ୍ୟ ପରାକ୍ରମ। ପିଲାଏ, ଆମେ ତ ଏ କବିତା ଭଲ ପଢିଲେ, ମନେ ରଖିବା। ଏବେ କିଛି ପ୍ରଶ୍ନ ମୁଁ ଦଉଛି, ତୁମେ ତାକୁ ଘରେ ଲେଖିବ। ଏଇ ବିଷୟକୁ ଆଧାରିତ ହୋଇ ପଦ୍ୟକୁ ଆଧାରିତ କରାଯାଇଛି। ଆଶା କରୁଛି ତୁମେ ସବୁ ଠିକ ସେ କରିପାରିବ। ଦେଖିବା ପିଲାଏ, ମର୍ଯ୍ୟାଦା କସ୍ମାत् ଶିକ୍ଷେ? ମର୍ଯ୍ୟାଦା କସ୍ମାत् ଶିକ୍ଷେ? ଆଉ ଗୋଟେ ଦିନ ଦବ ବୃକ୍ଷା କିଂ ଶିକ୍ଷେ? ବୃକ୍ଷାत् କିଂ ଶିକ୍ଷେ? କସ୍ୟ ଗୁଣଃ ଅନାଳସ୍ୟ? କସ୍ୟ ଗୁଣଃ ଅନାଳସ୍ୟ? କସ୍ୟ ଗୁଣଃ ଅନାଳସ୍ୟ? ଆଉ ଗୋଟେ କିଛି ବାକ୍ୟ ବାକ୍ୟାନି ରଚନା କରିବା। କିಂ ଚ ଶିକ୍ଷେତ୍ କୁତଃ ଶିକ୍ଷେତ୍ ତାପରେ ଆଉ କିଛି ମାତୃଭାଷାୟା ଅନୁବାଦ କରିବା, ଏଟା ତୁମେ ଲେଖିଦିଅ। ମାତୃଭାଷାୟା ଅନୁବାଦಂ ଦୁଇଟି ଭାଗରେ ହେଉଛି, ଲେଖିବ ମାତୃଭାଷାୟା ଅନୁବାଦಂ। ତ୍ୱଂ ପଠସି, ତ୍ୱଂ ପଠସି। ଅହଂ ବିଦ୍ୟାଳୟं ଗମିଷ୍ୟାମି, ଅହଂ ବିଦ୍ୟାଳୟं ଗମିଷ୍ୟାମି। ଛାତ୍ରାः ବିଦ୍ୟାଳୟं ଗଚ୍ଛन्ति। ते ସଂସ୍କୃतं ପଠନ୍ତି। ଆବାଂ ସଂସ୍କୃतं ପଠାବଃ। ହେଲେ ଏଇ ପାଞ୍ଚଟି ତୁମେ ଅନୁବାଦ କରିବ। ଆମେ ଜାଣିଛେ, ତମେ ଏଟାକୁ ବୁଝିବେ, ପଢିବ, ଅନୁବାଦ କରିବ, ଆଉ ଏଇ କବିତାଟିକୁ ଦୁଇଥର ମୁଖସ୍ଥ କରିବ। ବୁଝିପାରିଲେ? ତାକୁ ଯେପରି ମୁଁ ପଢାଇଲି ସେଇପରି ତୁମେ ତାକୁ ପଢିବ, ତାହେଲେ କଷ୍ଟ ତ ମନେ ରଖିବ। କିଛି କିଛି ପ୍ରଶ୍ନ ତୁମେ କଣ କରିବ, କ୍ରିଏଟ କରିବ ଆଉ ତାକୁ ଆନ୍ସର ମଧ୍ୟ ଲେଖିବ। ଆଉ ମୁଁ ଦେଇଥିବା ଏକ୍ଜାମ୍ପଲ ଖାତାରେ କରିବ। ଗୁରୁଜୀ ତୁମ ଘରେ ଖାତାଟିକୁ ତୁମର ଦେଖିବେ। ହରି ଓମ୍।